ଏତେ ଜୋର ସେ ମୋବାଇଲଟା କାହିଁକି ତୁଇ ପକଉଛୁ? ପାଟିରେ ଜୀବାଣୁ ପଶି ପେଟକୁ ଯିବେ, ପେଟକୁ ପୁଣି ଖରାପ ହବ, ପୁଣି ଡାକ୍ତର ପାଖକୁ ଯାଇ ଅର୍ଥ ଖର୍ଚ୍ଚ କରିବାକୁ ପଡ଼ିବ।
ବାପା, ବାପା,
କଣ ହେଲା?
ଅର୍ଥ ଖର୍ଚ୍ଚ ହେଇଯିବାଟା ତମ ଆଖିକି ଦେଖାଯାଉଛି, ହେଲେ ତମ ଝିଅ ଗୋଟେ କ୍ୟାଣ୍ଡିଡେଟ୍ ଠିକ କରିବା ପାଇଁ କେତେ ଯେ କଷ୍ଟ କରୁଛି, ସେଇଟା ବୋଧେ ତମ ଆଖିକୁ ଦେଖାଯାଉନି।
ସେଗୁଡ଼ା ମତେ ଆଉ ଶୁଣାନା। ସେ ମୋବାଇଲଟାକୁ ଆଗେ ମତେ ଦେଲୁ।
କଣ?
ସେ ମୋବାଇଲଟା ଆଗେ ଦେ।
ମୋବାଇଲ ତମକୁ ଦେବି?
ହଁ।
ନା, ମୁଁ ଦେବିନି। ମୋ ମୋବାଇଲ ତମକୁ କାଇଁ ଦେବି ଯେ?
କଣ ପାଇଁ ସେଇଟା ତୋ ପାଖରେ ରହିବ?
କଣ ପାଇଁ ରହିବ ମାନେ?
ମତେ କହିଲୁ, ମତେ ଗୋଟେ ମୋବାଇଲ କିଣି ଦିଅ, ଦେଖିବ ତୁମ ଝିଅର ବିନା ଅର୍ଥ ବିନା ଖର୍ଚ୍ଚରେ ବାହାଘର ହେଇଯିବ।
ହୁଁ, କହିବୁ ତ।
ମୁଁ ଦରଦାମ କରି 2029 ଟଙ୍କା ପଇଲା, ଗୋଟେ ମୋବାଇଲ ଦେଲି, 3 ମାସ ହେଇଗଲା, ଫଳ ଘରେ ସୁଦ୍ଧା। ଏଇ ରାତି 12ଟା ପରେ ଘରେ କବାଟ କରି ଘରେ ପଶୁଛୁ, ଖାଲି ହଉଛି। କଣ କେଜାଣି ଯେ ହଉଛି? ସକାଳୁ ଡାକିଲା ବେଳକୁ ଖାଲି ଭେଣେଇ ମରି ପଦାକୁ ଆଉଛୁ, ପୁଣି ଯାଇ ସାଙ୍ଗେ ସାଙ୍ଗେ ଯାଇକିରି ମୋ ପଟକୁ ଆଉଛୁ। ଆରେ ଇଏ କଣ?
ଏ ବାପା, ଏ କି ମୁସ୍କିଲ କଥା କହୁଛ କେଜାଣି?
ଇଏ କଣ ନିୟମ?
ମୁଁ ପରା ଜୋଇଁ ପରା ଖୋଜିଛି। ବାପା, ଏଇ ମୋବାଇଲ ମାଧ୍ୟମରେ ସିନା ମୁଁ ସବୁ ଟେଷ୍ଟ କରିସାରିଲି, ହେଲେ ବାହାଘର ପରେ ଯଦି କିଛି ପ୍ରୋବ୍ଲେମ ହେବେ ତମେ ସବୁ ସମ୍ଭାଳିବ ତ? ଏ ବାପା, ଏଠି ଆସୁନ, ଆସ। ତମେ ଜାଣିନ କି, ତମେ ଯୋଉ ବ୍ୟସ୍ତ ହଉଛ ସେଥିପାଇଁ ଜମା ବ୍ୟସ୍ତ ହଉନା, ତମ ହାତରୁ ପଡିବନି ମ। ଏଇ ତାଙ୍କ ମାନଙ୍କ ସହିତ ଯୋଉ କଥା ହଉନି, ସିଏ ପୁରା ମୋ ମୋବାଇଲ ରିଚାର୍ଜ କରିଦଉଛନ୍ତି।
ହଁ, ଏଇଟା କେତେ ଦିନ ନୀଳା ଲାଗିବ?
ହଁ, କେତେ ଦିନ କଣ ମ, ଏଇ ଆଜି ବୋଧେ ଫାଇନାଲ ହେଇଯିବ ଆଉ।
ଆଜି କେତେବେଳେ ଆସିବେ?
ହଁ, ଏଇ କେତେବେଳେ କଣ ମ, ତମେ ଯେତେବେଳେ ବାହାରକୁ ଯିବ ସିଏ ସେତେବେଳେ ଏଣ୍ଟ୍ରି କରିବେ।
କଣ ହେଲା? ମୁଁ ବାହାରକୁ ଯିବି? ନା ନା ନା, ସେ କଥା ମତେ କହନା। ଜୋଇଁ ଆସିବ, ମୁଁ ଆଗ ତ ତାକୁ ଦେଖିବି, ତାପରେ ଯାଇ କଥା ନା।
ଏ ବାପା,
ହଁ,
ବାପା, ମୋବାଇଲ ମାଧ୍ୟମରେ ମୁଁ ସବୁ ଟେଷ୍ଟ କରିଦେଇଛି, ହେଲେ ଦେଖିବା କାମଟା କଣ ବାକି ରହିଛି?
କଣ ହେଲା? ଆଚ୍ଛା ଆଚ୍ଛା।
ତମେ ଏମିତି ଦେଖିବା ପାଇଁ କାହିଁ ଏମିତି ହଉଛ କହିଲ? ତମେ ଯଦି ଏଠି ରହିବ ଆମକୁ କିଛି ପ୍ରୋବ୍ଲେମ ହବନି, ମତେ ଖରାପ ଲାଗିବନି?
ନାଇଁ ନାଇଁ, କିଛି ଭୁଲ ହବନି, ଭୁଲ କିଛି ହବନି।
ଛୁଆ ଠିକଣା ଅନୁସାରେ ଠିକ ଜାଗାରେ ପହଞ୍ଚ।
ତୁମ ଦି ଜଣଙ୍କୁ ଘରକୁ ପଠେଇ ମୁଁ ମୋର ଟିକେ ବଜାରରେ ରହିକି ସବୁ ଆଡ଼ିକି ଯାଇକିରି ଆଉ।
ହଁ, ସତରେ କଣ?
ହଁ
ଇ ବାପା, ଦେଖିଲ କିଏ ଗୋଟେ ଆସୁଛି। ଇ ବାପା, ଟୋକାଟା ପୁରା ଝାକାସ ହେଇଛି।
ଓ ମାଇ।
ହଁ ଯେ, କିନ୍ତୁ ମତେ ତ ଠିକ ସେ ଦେଖା ହଉନି।
ଆଜ୍ଞା,
ଯାହା ଭିଡ଼ିଓ କରୁଛ ମତେ।
କେତେ ଦିନ ମାନେ? ତମେ ଯେତେ ଦିନ ହେଲା ଫେସବୁକରେ ମୋ ଅନଲାଇନରେ ରହୁଛ, ସେତେ ଦିନ ହେଲା ତମକୁ ଫୋନ କରିଛି। ଓ ମାଇ ସୁଇଟ୍ ଡାର୍ଲିଂ।
ଏ ବିକ୍ରମ ବାବୁଙ୍କ ସାଙ୍ଗେ କଣ ଏ ଗୋଟେ ଦେଖିବାକୁ ଏ ଯୋଉ ପରି କହୁଥିଲେ ଇଏ କଣ ହବାର କଥା? ମୋ ପରା ଛିଡ଼ା ହେଇଛି।
You are old man.
ସେ ପରା ମୋ ବାପା।
Oh, father. Your father is a touter, nothing.
କଣ ହେଲା? କଣ ହେଲା? ମୁଁ ଯାଉଛ, ମୁଁ ଯାଉଛ,
ଏ ବାପା, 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 ମେଣ୍ଟାଲ ହେଇଯିବ ବାପା, ଟିକେ ଚୁପ୍ ରୁହ।
ମୁଁ ଯାଉଛ। କାହିଁ ଚୁପ୍ ରହିବି? ଏ ମୋ ଝିଅ ବାହାଘର କଥା, ଇଏ ଛୋଟିଆ କଥା? ଆରେ ମୁଁ ଚୁପ୍ ରହିବି?
କାହିଁକି ଚୁପ୍ ରହିବେନି ଯେ?
ଆରେ ଯାହା ହେଲେ ମୁଁ ଦରଦାମ କରି ମୋ ଝିଅ ବାହାଘର କଥା ବୁଝିଲି ଆଉ।
କାହିଁ ପଚାରୁନାହାନ୍ତି? ପଚାରନ୍ତୁ, ସବୁ କଥା ପଚାରନ୍ତୁ।
ଆଚ୍ଛା, ତମ ନାଁଟା କଣ?
ଟ୍ରିପୁଲ ଆର୍ ମାନେ ରମଣୀ ରଞ୍ଜନ ରାଉତ। ରମଣୀ ମାନଙ୍କୁ ମନୋରଞ୍ଜନ ଦିଏ। What is your name?
ମୋ ନାଁଟା ପଚାରିଲ କି?
ଆଜ୍ଞା।
ମୋ ନାଁ ଡବଲ ଏମ୍, ମାନେ ନୀଳମଣି ନାୟକ। ନୀଳ ମାନେ ତ ବୁଝିପାରୁଥିବ, ଆଉ ମଣି ମାନେ ନୀଳମଣି ମାନେ ନୀଳବାଲାଙ୍କର ମଣି, ନାୟକ ମାନେ ହିରୋ। ହେଲା ତ?
ଫାଣ୍ଟାଷ୍ଟିକ, ଫୁଲ ଫାଣ୍ଟାଷ୍ଟିକ। ଆଉ କଣ ପଚାରିବାର ଅଛି ପଚାର।
ଆଚ୍ଛା, ତୁମେ କଣ କର କାମ?
କଣ କରେ ମାନେ ଆପଣ କହିବା କଥା କଣ କରେ? ପଇସା ତମ ପାଖରୁ ସପୋଜ ନେଲି 10 ଟଙ୍କା, ତାକୁ ଡବଲ କରିକି 3 ମାସରେ ଫେରିବା କଥା
ହଁ,
କି 10,000 ଦେଲେ, ତାକୁ 3 ମାସରେ ଡବଲ କରିକି ଦେଲା, ମାନେ 20,000। ଏଇ ସବୁ ଧନ୍ଦା ଚାଲେ ଆଉ।
ତମ କମ୍ପାନୀ ଏଭଳି କାମ?
ହଁ।
ଆଚ୍ଛା, 3 ମାସରେ 2 ଗୁଣ। ଆଚ୍ଛା, ସେ 3 ମାସ ଯଦି 2 ଗୁଣ ଦେଲା, ତାହେଲେ ସେ ଲାଭ କଣ ପାଇଲା?
ଏଇ ତ ଅକଳିଆ ଆଉ। ଇଏ ହଉଛି ଫରେନ୍। କୋଉଠି କହିଲେ? ଆମେରିକା କଥା। ସିଏ ଆମ ପାଖରୁ ନେଲେ 10,000। ସିଏ କଣ କଲେ, ଦେଢ ମାସରେ ତାକୁ ଲଗେଇଲେ ଡବଲ, ପୁଣି ଦେଢ ମାସରେ ଡବଲ। ମାନେ 4 ଗୁଣ ହେଇଗଲା। ଆମକୁ ଦେଲା କେତେ? 3 ମାସରେ ଗୋଟାଏ ଗୁଣ। କେମିତି ଲାଭ ପାଇଲା ସିଏ ନା ନାଇଁ?
ଏ ବାପା, ମୋ କଥା ଟିକେ ଶୁଣ।
କଣ ହେଲା?
ଏ ତମେ ଆଉ କିଛି କରନି, ଆଉ କିଛି କରନି, କହିଦଉନ ଆମ ସାର୍ ଯୋଉ ହୁଅନ୍ତି।
ହେ, ତୁ ରହ, ମୁଁ ଆଗେ କଥା ଗୁଡାକ ପଚାରି ଭଲ।
ବାପା, ସେ ଡାଇରେକ୍ଟର ମାନେ ମୁଁ ଆକୁ ବାହା ହେବି।
ଡାଇରେକ୍ଟର ଫାଇରେକ୍ଟର କିଛି ବୁଝିପାରୁନି ସେଗୁଡ଼ା। ଆଚ୍ଛା, ତମ ସେ ଯୋଉ 3 ଗୁଣ ଟଙ୍କା କମ୍ପାନୀ ଦଉଛି, ଆଚ୍ଛା, ଆମେରିକା କୋଉଠି କେମିତି ଲାଭ ପାଉଛି?
ସେ ତ ଅଣୁ ପରମାଣୁ ଦେଶ।
ଆଚ୍ଛା।
ବିଜ୍ଞାନରେ ଆଗୁଆ ସେ, ତା କଥା ତ ତା ରାଷ୍ଟ୍ରପତି କହିପାରିବେନି, ଆଉ ମୁଁ କହିବି କେମିତି?
ଏଇ ବାପା, ଚାଲ ଆମେ ଆମେରିକା ପଳେଇବା।
ଏ ବିଦେଶୀ ଭାଷା ଗୁଡ଼ା କହିଲେ ମୋ ମୁଣ୍ଡ ଜମା କାମ କରୁନି ରେ। ଜମା ମୋ ମୁଣ୍ଡ ପୁରା ଠିଆ ହେଇଗଲାଣି।
ନାଇଁ ନାଇଁ ନାଇଁ, ଠିକ କଥା। ଇଏ ହେଲା ଆମ ଓଡ଼ିଶା, ଓଡ଼ିଶାର ମାତୃଭାଷା, ତେଣୁ ତାକୁ ହତାଦର କରିବାଟା ଠିକ ନୁହେଁ। ତେଣୁ କରି ତାକୁ ଓଡ଼ିଆ କହିବାଟା ଠିକ। କଣ ପଚାରିବା କଥା ଆଉ ପଚାର, କଣ ଟେଷ୍ଟ କରିବା କଥା କର।
ଆଉ ଟେଷ୍ଟ କଣ କରିବି? ଏ ତ ବହୁତ ହେଇବାକୁ ଗଲାଣି ଆଉ। ହଁ।
ଆଉ ତାହେଲେ ତମ ଝିଅକୁ ଟେଷ୍ଟ କରିବି।
ବାପା।
ନା, ଟେଷ୍ଟ ଏଇଥିରେ କଣ? ଏବେ ଦରକାର କଣ? ମୁଁ କଥାବାର୍ତ୍ତା ଭଲ କି ପଚାରିବି, ଟେଷ୍ଟ କଣ ନେଇନା।
ଆଉ ପଚାର।
ବାପା, ଆଉ କଣ ପଚାରୁନ?
ଆଉ କଣ ପଚାରିବି?
ସେ କଣ କରନ୍ତି ପଚାର।
ଆଚ୍ଛା।
କେତେ ଦରମା ପାଉଛନ୍ତି ପଚାର, ସବୁ ପଚାର।
ଆଚ୍ଛା, ତୁମେ ଦରମା ଆକାରରେ କେମିତି କଣ ପାଅ?
ଦରମା ସେ ହିସାବ ତମକୁ ଦେଇପାରିବିନି।
ଆଉ
ସେ ହିସାବ ଦେଲେ ତ ଅକଳିଆ କଥା ଆଉ। ସେ ହିସାବ କେବଳ ତମ ଝିଅ ପାଇବ, ତମେ ପାଇଲେ ଲାଭ କଣ?
ଠିକ ଅଛି ବାପା।
ହଁ।
ମୁଁ ଯେତେବେଳେ ତାକୁ ଡାକିଛି, ଆଉ ଏଠି ଡେରି କାହିଁ କରୁଛି? ଆସୁନ ଯିବା, ଆସ।
ଚାଲ।
ଆସ।
ଏ! କାମ କର, ବୁଝି ସାରେ ତାପରେ ଯିବ। ହଁ, ମୁଁ ମନା କରୁଛି?
ଆଉ କଣ ବାକି ରହିଲା ବୁଝିବାକୁ ଯେ? କଣ ବାକି ରହିଲା କୁହ।
ଶୁଣ, ତମ ପାଖରେ ପଇସା ଅଛି?
ସେଇଟା ବୁଝିବା ତମ ଦରକାର କଣ?
ନିହାତି ଦରକାର। ଦିଅନ୍ତୁ, ଆପଣ ଦିଅନ୍ତୁ, କେତେ ଆପଣଙ୍କ ପାଖରେ ଅଛି?
କାହିଁକି ଦେବି? ତମକୁ କାହିଁ ଦବାଟା ମୋର ଦରକାର କଣ?
ଡବଲ ଦେବି।
ଆଁ? ବାପା।
ସତେ ନା କଣ?
ସତେ ମାନେ ସାଙ୍ଗେ ସାଙ୍ଗେ। ଦିଅନ୍ତୁ, କେତେ ପଇସା ଅଛି?
ବାପା, ସେ ଯେତେବେଳେ କହୁଛନ୍ତି ତାହେଲେ ଡେରି କାହିଁ କରୁଛ?
ହଁ?
ତାହେଲେ ଦେଇ ଦଉନ, ତମ ପାଖରେ ଯାହା ଅଛି ଦେଇଦିଅ ତାକୁ। ସେ ଡବଲ ଦେଲେ ଆମେ ପୁରା ମାଲାମାଲ ହେଇଯିବା ବାପା। ଦେଇଦିଅ, ଦେଇଦିଅ।
ଆଜ୍ଞା। 500 ଦେଲେ ନଉନାହାନ୍ତି, ସାଙ୍ଗେ ସାଙ୍ଗେ ଆଣୁ। ତା ସାଙ୍ଗରେ ଡବଲ ନିଅନ୍ତୁ।
ଏ ସତେ ଦେଲ?
ବାପା।
ତାକୁ ନେବି ନା କଣ?
ତମକୁ ପରା ଦେଲି।
ଆଉ ଦେଇଦିଅନ୍ତୁ ବାପା, ଆଉ ଦଉନାହାନ୍ତି।
ଆଚ୍ଛା, ଏ 5000, 5000।
ଏଗୁଡ଼ା ମୋ ପକେଟରେ 10,000।
ଇ ମା, ବାପା! ଏ ବାପା, ଆମେ ପୁରା ମାଲାମାଲ ହେଇଯିବା। ଆଉ ଯାହା ଅଛି ସବୁ କାଢିକି ଦେଇଦିଅ। ଦେଇଦିଅ ବାପା, ଦେଇଦିଅ। କଣ?
ଆଜି ପୁରା ଦିନରେ ମୋ ପାଖରେ ଆଉ 5 ପଇସା ନାହିଁ ଲୋ। ଆମେ କୋଉଠି କଣ କରିଦେଇଥାନ୍ତୁ?
ଶଳା ଶିକାରୀ ଥୋପ ହେଇକିରେ।
କଣ?
ହଉ, ଠିକ ଅଛି ବାପା, ସେ ଯେତେବେଳେ ଡବଲ ଦେଲେ, ୟାକୁ ତ ଜଏନ୍ କରିବା, ତାହେଲେ ଆମେ ଟେଷ୍ଟିଂ କରିବା ପାଇଁ ଭିତରକୁ ଯିବୁ।
ଟେଷ୍ଟ କରିବା କଣ? ମୁଁ ଆକୁ ଜୟ କରିବାଟା ଫାଇନାଲ।
ଆରେ ବାପା, ସେମିତି କହିଲେ କେମିତି ହବ ଯେ? ସେ ଯଦି ଟେଷ୍ଟ ନ କରିବେ, ବାହା ହେବା ପାଇଁ ରାଜି ହେବେ ତ?
ନାଇଁ, ଆଉ ତାହେଲେ ଟେଷ୍ଟ ହଉ।
ଆମେ ଶ୍ୱଶୁର ଆମେ ଯାଉଛୁ ଭିତରକୁ ଟେଷ୍ଟ କରିବାକୁ, ନିହାତି 2 ଘଣ୍ଟା ଲାଗିବ।
ଏ 2 ଘଣ୍ଟା କଣ, 2 ଦିନ ଲାଗିଲେ କିଛି ପ୍ରୋବ୍ଲେମ ନାହିଁ। ମୋର ଫାଇନାଲ କଥା, ତୁମେ ମୋ ଜୋଇଁ ହବା କଥା, ହବ।
ବାପା, ଭିତରକୁ ନ ଗଲେ ସେ କଣ ରାଜି ହେବେ?
ହଉ, ନେଇଯା, ତୁ ଭିତରକୁ ନା ନେଇଯା। ସେ ଯାହାଟା କହୁଛନ୍ତି ତୁ ସେଇଆଟା କର।
ଆଚ୍ଛା।
ହଁ, ରାତିରେ ଦୀପ ପକାଇଦେ ଯା। ହଁ, ଏଇ ମୁଁ ଟିକେ ସକାଳୁ ଆସୁଛି।
ତାହେଲେ ମୁଁ ଚାଲିଲି। ଭିତରେ।